ନମସ୍କାର। ଆଜି ଏକ ଗୁରୁତର ସମସ୍ୟା ମୋ ନଜରରେ ପଡ଼ିଲା, ତେଣୁ ମୁଁ ଏଇ ସମସ୍ୟାଟାକୁ ଅତି ଗମ୍ଭୀର ଭାବି ନିହାତି ଏଇ ଭିଡ଼ିଓଟିକି ପ୍ରସ୍ତୁତ କରୁଛି। ବର୍ତ୍ତମାନ ଆମର ଦୁଧିଆନାଳୀର ଗ୍ରାମର ଜଣେ ହତଭାଗ ପିତା, ଆପଣମାନେ ଜାଣିଥିବେ ଯେ ଯେଉଁ ଟାଙ୍ଗି ପିଏସ୍ସିରେ ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନରେ ଜଣେ ସ୍ତ୍ରୀ ଲୋକ ମୃତ୍ୟୁବରଣ କରିଥିଲେ, ଚର୍ଚ୍ଚିତ ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ହୋଇଥିଲେ ଯେ ଭଲ ପାଇଥିଲେ ଯାତ୍ରାରୁ ଯେଉଁ ଦୁଧିଆନାଳୀର, ତାଙ୍କର ଏଇ ଯେଉଁ ଚାରୋଟି ସନ୍ତାନ ବର୍ତ୍ତମାନ ନେଇକି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ତାଙ୍କର ଏହି ଦୁଃଖୀ ବାପା ଆସିଛନ୍ତି ତାଙ୍କ ଦୁଃଖ ଜଣାଇବା ପାଇଁ ଜିଲ୍ଲାପାଳଙ୍କୁ।
ସନ୍ତାନ
କିଭଳି ବର୍ତ୍ତମାନ ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନରେ ତାଙ୍କ ଝିଅଟି ମରିଗଲା, ଚାରି ଚାରିଟା ପିଲାର ବୋଝ ତାଙ୍କ ବାପାଙ୍କ କାନ୍ଧରେ ପଡ଼ିଛି। ସେ କିଭଳି ଭାବେ ସରକାରୀ ସହାୟତା ତାଙ୍କୁ ମିଳିନାହିଁ, ଯେ କିଭଳି ଭାବେ ମିଳିବ, କ'ଣ କରିବ, ଏଇ ଆଶା ନେଇ ସେ ଜନଶୁଣାଣିକି ଆସିଛନ୍ତି। ମୁଁ ଦେଖାଉଛି ତାଙ୍କ, ଚାଲନ୍ତୁ ତାଙ୍କ ପରିଚୟ ଜାଣିବା ଏବଂ ଝିଅଙ୍କର ଭାଇ ମଧ୍ୟ ଆସିଛନ୍ତି, ତାଙ୍କଠୁ ଜାଣିବା ଏବଂ ତାଙ୍କର କ'ଣ ସମସ୍ୟା ଅଛି ସମ୍ପୂର୍ଣ୍ଣ ଜାଣିବା। ନାଁଟା କ'ଣ କହିଲେ?
ବାପା ନା ନରସିଂହ ସିଂହ।
ନରସିଂହ ସିଂହ। କ'ଣ ହେଇଛି ଅସୁବିଧା? ତମ ଝିଅ କ'ଣ କେମିତି ଇଏ ହେଲା କୁହ, ବଡ଼ ପାଟିରେ ଟିକେ କୁହ।
ଫ୍ୟାମିଲି ଅପରେସନ ପାଇଁ ଆସିଥିଲା, ସେ କାଟିକି ମାରିଦେଲେ।
କୋଉଠିକି ଆସିଥିଲେ?
ଟାଙ୍ଗି ପିଏଚ୍।
ଦେଖନ୍ତୁ, କହିଲା ବେଳେ ତାଙ୍କ ଆଖିରୁ ଲୁହ ଆସିଯାଉଛି। ଫ୍ୟାମିଲି ଅପରେସନ ହେବାକୁ ଟାଙ୍ଗି ପିଏସ୍ସି ଆସିଥିଲେ। ଝିଅଙ୍କ ନାଁଟା କ'ଣ କୁହ?
ନକି ଶୁଣ୍ଡି।
ନକି ନକି ଶୁଣ୍ଡି ତାଙ୍କ ଝିଅଙ୍କ ନାଁ, ଯାହାଙ୍କର ଚାରିଟା ପୁଅ ଝିଅ।
ଶୁଣ୍ଡି।
ଝିଅଙ୍କ ସ୍ୱାମୀଙ୍କ ନାଁଟା କ'ଣ?
ମନୋଜ ଶୁଣ୍ଡି।
ମନୋଜ ଶୁଣ୍ଡି। ସିଏ ବର୍ତ୍ତମାନ କୁଆଡ଼େ, କୋଉଠି ଅଛନ୍ତି?
ସିଏ ଅଲଗା ଫ୍ୟାମିଲି ଧରିକି ବୁଲୁଛି।
ସିଏ ଦେଖନ୍ତୁ କେତେ ମାନେ ଦୁଃଖ ଉପରେ ଆହୁରି ଦୁଃଖ। ତାଙ୍କ ସ୍ୱାମୀ ମନୋଜ ଶୁଣ୍ଡି ଯିଏ ଯେତେବେଳେ ଚାରିଟା ପୁଅ ଝିଅଙ୍କୁ ଛାଡ଼ିକି ତାଙ୍କ ଶ୍ୱଶୁରଙ୍କ ପାଖରେ ସିଏ ଆଉ ଗୋଟିଏ ପରିବାର ନେଇ କୁଆଡ଼େ ପଳେଇ ଯାଇଛନ୍ତି ବାହାରକୁ। ହଁ, ଏଇ ଦୁଃଖିନୀ ବାପାଙ୍କ କତିରେ ବର୍ତ୍ତମାନ ତାଙ୍କ ଆଖିରେ ଲୁହ ପଳେଇ ଆସୁଛି। ଏ ସହିତ ଝିଅଙ୍କର ଭାଇ ମଧ୍ୟ ଅଛି। ତାଙ୍କ ନାଁ କ'ଣ କହିଲ? ତମ ନାଁଟା?
ଜୟସିଂ ଚାତବା।
ଜୟସିଂ ଚାତବା। ହଁ, କ'ଣ ମାନେ ତମ ବର୍ତ୍ତମାନ କ'ଣ ଅସୁବିଧା ଅଛି?
ଅସୁବିଧାଟା
କିନ୍ତୁ କାଗଜପତ୍ର କ'ଣ କ'ଣ ଆଣିଛ?
ଏଠି ହେଉଛି ଆମର
କିଛି ପାଇପାରୁନୁ ସରକାର କିଛି।
ଡେଟ୍ ହେଲାଣି କେତେ?
ଗୋଟା କୋଟି 4 ଲକ୍ଷ ଟଙ୍କା ସାକ୍ସନ ହେଇଥିଲା। କାହିଁ ସେ ଟଙ୍କା? କୋଉଥିପାଇଁ ଏପର୍ଯ୍ୟନ୍ତ ଆମର କିଛି କିଛି ହେଇପାରୁନି।
ହଁ, କୁହ।
ହଁ।
ଏପର୍ଯ୍ୟନ୍ତ କିଛି ତାଙ୍କୁ ଏ ପିଲାଙ୍କୁ ମିଳିନି।
ତଦନ୍ତ କିଛି ମିଳିନାହିଁ ନା କିଛି କରୁନି।
କୋଉଥିରେ କାଗଜପତ୍ରରେ ଡକୁମେଣ୍ଟରେ ଭୁଲ କି କଣ ଜିନିଷ ଦରକାର ଆମେ ଜାଣିଲେ ସିନା କଣ ଦେଲେ ଆମେ ଜିନିଷଟା ପାଇପାରିବୁ।
ଜଏଣ୍ଟ ବୁଝିଛି ସେ କଟକ ମଙ୍ଗଳା ଛକ ଏ ଯୋଉ ଥାନା କଣ ଡେଟ୍ ସାର୍ଟିଫିକେଟ ଦଉନାହିଁ ବୋଲି ସେ ମତେ ଜଣେଇ ଦେଇଛି। କାହିଁକି କୋଉଥିପାଇଁ ଦଉନାହାନ୍ତି, କଣ ପାଇଁ ଅସୁବିଧା?
ଠିକ୍ ଅଛି, ଆମେ ଆଜି ଜିଲ୍ଲାପାଳଙ୍କୁ ଦେଖା କରି ଏ ସମସ୍ୟା ବିଷୟରେ ଅବଗତ କରାଇବା। ଦେଖାଯାଉ କ'ଣ ହେଉଛି ଏ ସମସ୍ୟା।
ଏଇ ଯୋଉ ଯାତ୍ରା ହିରୋଇନ।
ମାଛ ଫୁଙ୍ଗି ଦୁଧିଆ ନାଳି।
କୁଆଡ଼େ ଆସିଛ କାହିଁକି ଆଜି? ଜିଲ୍ଲାପାଳଙ୍କ ପାଖକୁ କାହିଁକି ଆସିଛ?
ଏ ଖବର ବୁଝିବା ପାଇଁ ଆସିଛୁ, କାହିଁକି ତଦନ୍ତ ନଉନାହାନ୍ତି?
କୋଉ କଥା ତଦନ୍ତ ହବ?
ଏ ଆମ ଫ୍ୟାମିଲି ଅପରେସନ ତଦନ୍ତ।
କଣ ହେଇଥିଲା କି?
ସେ ଅପରେସନ କରିବାକୁ ଆସିଥିଲା ସେ।
କିଏ?
ଆମ ଝିଅ।
କଣ ନା?
ନକି ଶୁଣ୍ଡି।
ହଁ, କଣ ହେଇଥିଲା?
ଅପରେସନ ହବାକୁ ଆସିଥିଲା, କାଟିକି ମାରି ଦେଇଛନ୍ତି।
ଆଉ କଣ ଯୋଉ କଣ ତଦନ୍ତ କଣ ହେଇଛି?
ତଦନ୍ତ ଗୋଟା କୋଟି 4 ଲକ୍ଷ ତଦନ୍ତ ହେଇଥିଲା, କାହିଁ ସେ ପଇସା ଏପର୍ଯ୍ୟନ୍ତ କିଛି ଆମେ ଜାଣିପାରୁନୁ।
କେତେ ଟଙ୍କା କହିଥିଲେ ଦେବେ ବୋଲି?
ସେ ଆମର ସେ କହିଥିଲେ କୋଟିଏ 4 ଲକ୍ଷ ଟଙ୍କା।
ସେଠୁ?
ଏଠୁ ହଁ ଦବୁ କହିକିରି ରହିଛୁ ଆଉ ଭୋଟ ପରେ, ଆଉ ଭୋଟ ପରେ ଦେଖିବା ତ।
ପର୍ଯ୍ୟନ୍ତ ଆଉ ମିଳିନି।
ଆଜି ଜିଲ୍ଲାପାଳଙ୍କୁ କହିଲ?
ନାଇଁ ସାର୍, କିଛି କହିନି।
ଜିଲ୍ଲାପାଳଙ୍କୁ ଦେଖା କରିନାହାନ୍ତି ଆଉ?
କଲେକ୍ଟରକୁ ବୁଝିଲା ବେଳକୁ ଯାହା ଲେଖିକିରି ରିସିଭ କରିକି ଆଣ କହିଛନ୍ତି।
କଲେକ୍ଟରଙ୍କୁ ଦେଖାଗଲ?
ହଁ, ଦେଖାଦେଲେ।
ଦେଖିକି।
ଦେଇଛୁ, କିନ୍ତୁ ରିସିଭ୍ କରିକି ଆସ ବୋଲିକିରି କାମକୁ କହିଛନ୍ତି।
ଏଟା କ'ଣ ପିଲ?
କେବେ କହିଛନ୍ତି?
କୋଉ ଆମେ ଯାଏ ଭେଟ କରିକି ଆସୁ।